ନମସ୍କାର, ମୁଁ ରମାବଲ୍ଲଭ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ ଲାଗେର ଆଉ ଗୋଟିଏ ଅଧ୍ୟାୟକୁ। ଆମେ ସମସ୍ତେ ଜୀବନରେ ଯାହା କିଛି ବି କରିଥାଏ, ସେ କଥାକୁ କେବେ ଅନୁଶୀଳନ କରିବା ପାଇଁ ହୁଏତ ଆମ ପାଖରେ ସମୟ ନଥାଏ, ଆମେ ଚିନ୍ତା କରିବାର ଅବସରଟିଏ ପାଇନଥାଏ। ଆମେ ଯାହା କିଛି ବି କରୁଛି, ଏସବୁ କାର୍ଯ୍ୟ ଆମକୁ ଦିଆଯାଇଛି ନା ଏସବୁ କାର୍ଯ୍ୟକୁ ଆମେ ନିଜେ ନିଜ ହାତରେ ତିଆରି କରୁଛେ ବା ନିଜ ଭାବନା ଦ୍ୱାରା ଏସବୁ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ କରି ଆମେ ସେ କାର୍ଯ୍ୟ ଗୁଡ଼ିକ କରିବାକୁ ଯାଉଛେ। ଏ ପ୍ରସଙ୍ଗରେ ଗୋଟେ ସୁନ୍ଦର କଥା ରହିଛି, ସେ କଥା ବିଷୟରେ ଆଲୋଚନା କରିବା। ତେବେ ଜୀବନର ପ୍ରତିଦିନର ଯାହା ଯାହା ଘଟଣା ଘଟୁଛି ଏବଂ ଯେଉଁ ଯେଉଁ କାର୍ଯ୍ୟ ଆମେ ସବୁ କରୁଛେ, ତାକୁ ବସି ଜୀବନରେ କେବେ ବି ଗୋଟିଏ ସମୟ ନେଇ ଆମେ ଅନୁଶୀଳନ କରିବା ଏକାନ୍ତ ଆବଶ୍ୟକୀୟ। ଜଣେ ବ୍ୟକ୍ତିଙ୍କ ସହିତ ହଠାତ୍ ରାସ୍ତାରେ ଦେଖା ହେଲା ଏବଂ ମୁଁ ତାଙ୍କୁ ଥରେ ପଚାରିଥିଲି ଯେ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି? ନା, ଘର କାମ ଚାଲିଛି ଏବଂ ଘର କାମରେ ମୁଁ ବ୍ୟସ୍ତ ଅଛି। ଅନ୍ୟ ଜଣେ ବନ୍ଧୁଙ୍କ ସହିତ ଦେଖା ହୁଏ ଆପଣଙ୍କର ଏବଂ ଆପଣ ତାଙ୍କୁ ପଚାରନ୍ତି ଯେ ଆପଣଙ୍କର ବର୍ତ୍ତମାନ କାମ କ'ଣ ଚାଲିଛି? ନା, ଅଫିସ କାମରେ ମୁଁ ବହୁତ ବ୍ୟସ୍ତ ରହିଛି। ହୁଏତ ଆଉ କେହି ସାହି ପଡ଼ିଶାର ଲୋକଙ୍କୁ ଯଦି ଆପଣ ଦେଖାହେଲେ ଏବଂ ପଚାରି ବସନ୍ତି ଯେ କ'ଣ ଚାଲିଛି? ନା, ଘରେ ବହୁତ ବିଶୃଙ୍ଖଳା ରହିଛି ଏବଂ ସେ ବିଶୃଙ୍ଖଳା ଗୁଡ଼ିକ ତୁଟେଇବା ପାଇଁ ମୁଁ ଟିକେ ବ୍ୟସ୍ତ ରହିଛି। ବ୍ୟସ୍ତତାର ପରିସୀମା ଏତେ ବ୍ୟାପ୍ତ ଯେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମକୁ ସମୟ ହୁଏ ନାହିଁ। ବେଳେବେଳେ ନିଜର ଜନ୍ମିତ ପିଲାମାନଙ୍କ ପାଖରେ ବସି ତାଙ୍କୁ ଦୁଇ ଅକ୍ଷର ପାଠ ପଢ଼ାଇବା, ତାଙ୍କୁ ଦୁଇ ପଦ ଭଲ କଥା କହିବା ପାଇଁ ଆଜି ଆମ ପାଖରେ ସମୟ ନାହିଁ। ଆମେ ସମସ୍ତେ ଗୋଟେ ଦୌଡ଼ରେ ଦୌଡ଼ିଛେ ଏବଂ ସେ ଦୌଡ଼ କେଉଁଠି ଆରମ୍ଭ ହେଇଛି ଏବଂ କେଉଁଠି ଶେଷ ହେଇଛି, ତାହା ହୁଏତ ମାପିବା ପାଇଁ, ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ଆମ ପାଖରେ ଗୋଟିଏ ମୁହୂର୍ତ୍ତ ସମୟ ନାହିଁ। କିନ୍ତୁ ଆଜି ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଆମର ଜୀବନ, ଆମର ଜୀବିକା ଏବଂ ଆମର ବଞ୍ଚିବାର ରାହା ସହିତ ଏ ଜୀବନ ଆମକୁ କାହିଁକି ଦିଆଯାଇଥିଲା, ସେ ସମ୍ପର୍କରେ ଜାଣିବାର ଆବଶ୍ୟକତା ରହିଛି। ଆପଣ ହୁଏତ ଚିନ୍ତା କରିପାରନ୍ତି ଯେ ମୁଁ କାହିଁକି ଏ ପ୍ରସଙ୍ଗଟି ଆଜି ଆପଣଙ୍କ ଆଗକୁ ନେଇକି ଆସିଲି। ଗୋଟେ ସୁନ୍ଦର କାହାଣୀ ଏବଂ ସେ କାହାଣୀ ସହିତ ଜଡ଼ିତ ରହିଥିବା କଥାବସ୍ତୁ ଆପଣଙ୍କ ଆଗରେ ଆଜି ସ୍ପଷ୍ଟ କରିଦେବ ଯେ ବାସ୍ତବିକ ଏ ଜୀବନକୁ ଆମେ କ'ଣ ବୋଲି ଗ୍ରହଣ କରିଛୁ ଏବଂ ଆମ ବ୍ୟସ୍ତତା, ଆମ ଜଞ୍ଜାଳ, ଏହାର କାରଣ କ'ଣ ଏବଂ ଏହାର ସମାଧାନର ଉପାୟଟି କ'ଣ। ଥରେ ଗୋଟେ ଜଙ୍ଗଲ ରାସ୍ତାରେ କିଛି ଲୋକ କାଠ କାଟିବା ପାଇଁ ଯାଉଛନ୍ତି ଏବଂ କାଠ କାଟିବା ପାଇଁ ଯାଉଥିବା ଲୋକମାନେ ଗୋଟେ ନିର୍ଦ୍ଦିଷ୍ଟ ଗଛ ପାଖରେ ପହଞ୍ଚିଲେ ଏବଂ ସେମାନେ କାଠ କାଟିବା ପାଇଁ ସେ ଗଛଟିକି କାଟିବା ପାଇଁ ଚେଷ୍ଟା କଲେ। ସେ ଗଛ ଉପରେ ଗୋଟେ ବ୍ରହ୍ମ ରାକ୍ଷସ ରହିଥିଲା ଏବଂ ବ୍ରହ୍ମ ରାକ୍ଷସଟି ତଳକୁ ଓହ୍ଲେଇ ଆସି କହିଲା, ବହୁ ବର୍ଷ ଧରି ମୁଁ ଏ ଗଛରେ ଆଶ୍ରୟ ନେଇ ରହିଛି, ତେଣୁ ଏ ଗଛ କାଟିବା ପୂର୍ବରୁ ତୁମେ ପ୍ରଥମେ ମୋତେ ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ମୁଁ ତୁମ ସମସ୍ତଙ୍କୁ ଖାଇଯିବି। ସେଇ କାଠ କାଟିବା ପାଇଁ ଯାଇଥିବା ଲୋକମାନେ ଭୟଭୀତ ହୋଇଗଲେ ଏବଂ ବ୍ରହ୍ମ ରାକ୍ଷସକୁ ସେମାନେ କହିଲେ ଯେ ଆମର ମାଲିକ ଏ ଗଛଟି କିଣିଛନ୍ତି, ତେଣୁ ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆମେ ଏ ଗଛଟିକୁ ଆଜି ନ କାଟିବୁ ତେବେ ସେ ଆମକୁ ଆମର ପାରିଶ୍ରମିକ ଦେବେ ନାହିଁ, ତେଣୁ ତୁମେ ମାଲିକଙ୍କ ସହିତ କଥା ହେବା ବରଂ ଭଲ। ବ୍ରହ୍ମରାକ୍ଷସଟି ସେଦିନ ସେ ଲୋକମାନଙ୍କୁ କହିଲା, ତୁମେ ଗୋଟିଏ କାମ କର, ତୁମ ମାଲିକଙ୍କୁ ମୋ ନିକଟକୁ ପଠାଇ ଦେଇ ତୁମେ ବର୍ତ୍ତମାନ ଅନ୍ୟ ଗଛ କାଟ। ଲୋକମାନେ ଫେରିଗଲେ ଏବଂ ମାଲିକଙ୍କୁ ସେ ବ୍ରହ୍ମରାକ୍ଷସର କଥା କହିଲେ। ମାଲିକ ଯାଇ ଗଛ ମୂଳରେ ପହଞ୍ଚିବା ପରେ ବ୍ରହ୍ମରାକ୍ଷସ ଗଛ ଉପରୁ ଓହ୍ଲେଇ ଆସିଲେ ଏବଂ ବ୍ରହ୍ମରାକ୍ଷସ ଟିକେ ହସି କହିଲେ, ଏ ଗଛ ଟିକେ ଛାଡ଼ିଦିଅ ଏବଂ ଇଏ ହେଉଛି ମୋର ବଞ୍ଚିବାର ରାହା, ଏଇ ଗଛରେ ମୁଁ ବଞ୍ଚିବି, ତେଣୁ ତୁମେ ଏଇ ଗଛ ଟିକେ ଛାଡ଼ି ଅନ୍ୟ ଗଛ ଗୁଡ଼ିକୁ କାଟ। ମାଲିକ କହିଲା, ଏଥିପାଇଁ ମୁଁ କିଛି ପଇସା ଦେଇଛି, ମୋର କିଛି ଖର୍ଚ୍ଚ ହେଇଛି ନା, ସେଥିପାଇଁ ମୁଁ ତୁମକୁ ତିନୋଟି କୋଳି ଦେବି ଏବଂ ସେ କୋଳି ତିନୋଟି ନେଇ ତୁମେ ଘରକୁ ଯିବ ଏବଂ ଗୋଟିଏ କୋଳି ଖାଇସାରିବା ପରେ ତୁମେ ଯାହା ଇଚ୍ଛା କରିବ, ଏ ସଂସାରରେ ତୁମେ ଯାହା ଚାହିଁବ ତାହା ତୁମକୁ ପ୍ରାପ୍ତ ହେବ। ଲୋକଟି ଅତି ଖୁସି ହେଇଯାଇ କହିଲା, କ'ଣ ତିନୋଟି ଯାକ କୋଳିର ସମାନ ଫଳ? ନା, ହଁ, ତିନୋଟି ଯାକ କୋଳି, ତିନି ଥର ତୁମେ ଯାହା ଚାହିଁବ ତାହା ତୁମକୁ ପ୍ରାପ୍ତ ହେବ। ଲୋକଟି ଗଭୀର ସ୍ୱପ୍ନ ଭିତରେ ବୁଡ଼ିଗଲା ଏବଂ ଚିନ୍ତା କଲା, ସଂସାରର ସବୁକିଛି ନିଶ୍ଚିତ ଭାବରେ ମୋତେ ମିଳିଯିବ। ଏବଂ ସେ କଥା ଭାବୁ ଭାବୁ ସେ ହଠାତ୍ ବ୍ରହ୍ମ ରାକ୍ଷସକୁ ଟିକେ ଅଟକେଇ ଦେଇ ପଚାରିଲା, କହିଲା, କେବଳ ମୋ ପାଇଁ ତିନୋଟି କୋଳି ଦେବ? ମୋର ଧର୍ମପତ୍ନୀ ତ ମୋତେ କେବେ ଛାଡ଼ିବେ ନାହିଁ, ତାଙ୍କ ପାଇଁ କ'ଣ ତୁମେ ତିନୋଟି କୋଳି ଦେଇପାରିବ? ବ୍ରହ୍ମ ରାକ୍ଷସ ଟିକେ ହସିଲା ଏବଂ କହିଲା, ଠିକ୍ ଅଛି, ମୁଁ ତୁମ ପତ୍ନୀଙ୍କ ପାଇଁ ମଧ୍ୟ ତିନୋଟି କୋଳି ଦେବି ଏବଂ ତୁମକୁ ତିନୋଟି, ତୁମ ପତ୍ନୀଙ୍କୁ ତିନୋଟି, ଛଅଟି କୋଳି ନେଇଯାଅ। ଏହା କହି ବ୍ରହ୍ମରାକ୍ଷସ ଛଅଟି କୋଳି ସେ ଲୋକର ହାତରେ ଦେଲା ଏବଂ ଲୋକଟି ଖୁବ୍ ଆନନ୍ଦ ମନରେ ସେ କୋଳି ନେଇ ଘରକୁ ଫେରିଲା। ଘରେ ଆସି ପତ୍ନୀଙ୍କୁ ଖୁବ୍ ଯତ୍ନ ସହକାରେ ଅତି ଆଦରରେ ଡାକିକିରି କହିଲା ଯେ ଆଜି ଜୀବନର ସବୁକିଛି ଆମକୁ ମିଳିବାକୁ ଯାଉଛି। ଆମେ ଜୀବନରେ ଯାହା ହାସଲ କରି ନପାରିଛେ ସେ ସବୁକିଛି ଆମେ ଆଜି ପାଇପାରିବା। ବର୍ତ୍ତମାନ ଏଇ ଯେଉଁ ଛଅଟି କୋଳି ମୋ ହାତରେ ଦେଖୁଛ, ସେ କୋଳି ଛଅଟି ତୁମକୁ ତିନିଥର ଏବଂ ମୋତେ ତିନିଥର ଏ ସଂସାର ସବୁ ଜିନିଷ ହାସଲ କରିବାର ସୁଯୋଗ ଦେଇଦେବ। ଏବଂ ବର୍ତ୍ତମାନ ପତ୍ନୀ ଏବଂ ସ୍ୱାମୀ ଏ ଉଭୟ ପ୍ରସ୍ତୁତ ହେଇଗଲେ, ଗୋଟିଏ କୋଳି ଖାଇବେ ଏବଂ ଯାହା ଚାହିଁବେ ତାଙ୍କୁ ତାହା ମିଳିବ। ଏହି ସମୟରେ ସ୍ୱାମୀ ଜଣକ ପତ୍ନୀଙ୍କୁ ପଚାରୁଛନ୍ତି ଯେ ଆମର କ'ଣ ଆବଶ୍ୟକ, ଆମେ କ'ଣ ଚାହୁଁଛେ, ଆମର କ'ଣ ଆବଶ୍ୟକତା ରହିଛି? ପତ୍ନୀ ଜଣକ ଟିକେ ଚାରିଆଡ଼କୁ ମୁହଁ ବୁଲେଇ ଚାହିଁଲେ, ଦେଖିଲେ ଘର ଅଛି, ସବୁକିଛି ଅଛି, କିନ୍ତୁ ଜୀବନରେ ଗୋଟିଏ ଦୁଃଖ। ସେ ଦୁଃଖଟି କ'ଣ? ଧର୍ମପତ୍ନୀ ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ଯେ ଦେଖ, ତୁମ ନାକଟି ଟିକେ ଛୋଟ ଏବଂ ମୋ ନାକଟି ମଧ୍ୟ ଟିକେ ଛୋଟ, ଏବଂ ମୋତେ ବହୁ ଲୋକ ଏ ଛୋଟ ନାକ ଲାଗି ଚେପି ନାକି ବୋଲି ଡାକନ୍ତି ଏବଂ ତୁମକୁ ମଧ୍ୟ ଅନେକ ଲୋକ ଚେପା ନାକିଆ ବୋଲି ଡାକନ୍ତି। ଏ ଅପମାନ ଆଉ ସହି ହେବନି। ଆମେ ପ୍ରଥମ କୋଳିଟି ଖାଇ ନିଶ୍ଚିତ ଭାବରେ ଆମ ନାକ ଗୁଡ଼ିକୁ ଲମ୍ବ କରିଦେବା। ଉଭୟ ସ୍ୱାମୀ ସ୍ତ୍ରୀ ଟକ୍ ଟକ୍ କରି ଦୁଇଟି ଯାକ କୋଳି ଖାଇଦେଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ହେ ଭଗବାନ, ଆମ ନାକକୁ ଲମ୍ବା କରିଦିଅ। ଗୋଟିଏ ମୁହୂର୍ତ୍ତ ଯାଇଛି କି ନାହିଁ, ଚେପା ନାକିଆ ଏବଂ ଚେପି ନାକିଙ୍କର ନାକ ଲମ୍ବି ଚାଲିଲା। ଏମିତି ଲମ୍ବି ଚାଲିଲା, ଯେଉଁ ପ୍ରକାର ନାକ ସେମାନେ ଚାହୁଁଥିଲେ ତା ତୁଳନାରେ ଆହୁରି ଲମ୍ବିବାକୁ ଲାଗିଲା ଏବଂ ହାତେ, ଦୁଇ ହାତ, ତିନି ହାତ, ପାଞ୍ଚ ହାତ, ସାତ ହାତ ପର୍ଯ୍ୟନ୍ତ ଲମ୍ବି ଚାଲିଲା। ଏବଂ ଏ ଯେତେ ନାକ ଲମ୍ବା ହେଇ ଚାଲିଲା, ମନ ଭିତରେ ଭୟ ଆସିଲା, ଏଠି ଦୀର୍ଘ ନାକ ନେଇ କାହାକୁ ମୁହଁ ଦେଖେଇବେ, କ'ଣ କରିବେ, ବର୍ତ୍ତମାନ କ'ଣ କରାଯିବ? ସ୍ୱାମୀ ସ୍ତ୍ରୀଙ୍କ ମୁହଁକୁ ଚାହୁଁଛନ୍ତି, ସ୍ତ୍ରୀ ସ୍ୱାମୀଙ୍କ ମୁହଁକୁ ଚାହୁଁଛନ୍ତି ଏବଂ ହଠାତ୍ ସ୍ତ୍ରୀ ପଚାରିଲେ, ବର୍ତ୍ତମାନ କ'ଣ କରିବା? ନା, ଆଉ ଗୋଟିଏ ଲେଖା କୋଳି ଖାଇକିରି କହିବା ଯେ ନାକ ଛିଣ୍ଡି ଯାଉ। ସାଙ୍ଗେ ସାଙ୍ଗେ ଟକ୍ ଟାକ୍ କରି ଉଭୟ ଦୁଇଟି କୋଳି ଖାଇଦେଲେ ଏବଂ ସାଙ୍ଗେ ସାଙ୍ଗେ କହିଲେ, ନାକ ଛିଣ୍ଡି ଯାଉ। ହାୟ ଭଗବାନ, ଇଏ କ'ଣ ଘଟଣା ଘଟିଗଲା? ଏ ଉଭୟ ପରସ୍ପରର ମୁହଁକୁ ଚାହିଁ ପାରିଲେ ନାହିଁ। ମୁହଁଟି ଅଛି, ହେଲେ ଉଭୟଙ୍କର ନାକ ନାହିଁ। ଯାହା ଟିକେ ଚେପା ନାକ ଥିଲା, ବର୍ତ୍ତମାନ ନାକ ଛିଣ୍ଡିଗଲା ବିଲକୁଲ। ତେଣୁ ବର୍ତ୍ତମାନ ଆଉ ଶେଷ ଉପାୟ କ'ଣ କରାଯିବ? ସ୍ୱାମୀ ପଚାରୁଛନ୍ତି, କ'ଣ କରିବା? ନା, ଆଉ ଗୋଟିଏ କୋଳି ଆମ ହାତରେ ଅଛି। ଉଭୟ ଟକ୍ ଟାକ୍ କରି ଦୁଇଟି ଯାକ କୋଳି ପାଟିରେ ପକାଇଦେଲେ ଏବଂ ପକାଇ ସାରି କହିଲେ, ମୁଁ ଆମ ନାକ ଆଗରୁ ଯେମିତି ଥିଲା ସେମିତି ଥାଉ। ସାଙ୍ଗେ ସାଙ୍ଗେ ଚେପା ନାକିଆ ଏବଂ ଚେପି ନାକିଙ୍କର ପୂର୍ବବତ ନାକ ହେଇଗଲା। ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ସେମାନେ ତିନୋଟି ସୁଯୋଗ ପାଇଥିଲେ। ଆମ ଏ ସମଗ୍ର ଜୀବନ ସେଇ ତିନୋଟି କୋଳିର ସୁଯୋଗ। ଆମ ପାଇଁ ଭଗବାନଙ୍କର ଆଶୀର୍ବାଦ ସମାନ, ଆମ ନିକଟରେ ସୁଯୋଗ ସମାନ ଏବଂ ଆମେ ଏ ସୁଯୋଗକୁ କିପରି ବ୍ୟବହାର କରୁଛେ ତାହା ଆମ ଉପରେ ନିର୍ଭର କରେ। ଆମେ ପ୍ରତି ମୁହୂର୍ତ୍ତରେ ଧନ ସମ୍ପତ୍ତି, ବିଦ୍ୟା ଅର୍ଜନ, ଜ୍ଞାନ ଅର୍ଜନ, କ୍ଷମତା ହାସଲ ଏହା ପଛରେ ଦୌଡ଼ି ଚାଲିଛେ, କିନ୍ତୁ ଜୀବନର ଶେଷ ଭାଗରେ ଆମେ ଦେଖିବା ଯେ ଆମେ ବାସ୍ତବିକ ଏ ତିନୋଟି କୋଳି ଖାଇଛେ ଏବଂ ତିନୋଟି କୋଳିରେ ହାସଲ କରିନାହିଁ କିଛି। ଯାହା ହାସଲ କରିଛେ ତାକୁ ହରେଇବା ପାଇଁ ବ୍ୟଗ୍ର ହେଇଛେ, ଯାହା ହରେଇଛେ ତାକୁ ପୁଣି ଥରେ ପାଇବାର ଦୌଡ଼ରେ ଆଗେଇ ଚାଲିଛେ। ତେବେ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର।